ଅଭିଯୋଗ ଏଇଆ ଯେ ନବୀନ ଓଡ଼ିଶା ମୋ ଓଡ଼ିଶା ଯେଉଁ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସାରା ରାଜ୍ୟରେ, ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁ ଆମର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଯେଉଁ ପ୍ରପୋଜାଲ୍ ଦେବା କଥା, ଏହା ଦଳୀୟ ଭିତ୍ତିରେ ଚାଲିଛି। ତେଣୁ ଗ୍ରାମବାସୀମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସରପଞ୍ଚମାନଙ୍କ ସେମାନେ ଜଣାଉଛନ୍ତି, ସେ ଆଧାରରେ ସେ ପ୍ରପୋଜାଲ୍ ଦେବା କଥା, କିନ୍ତୁ ଏଠି ଦେଖିବାକୁ ତାହା ମିଳୁନି। ଯାହାଫଳରେ ଆମେ ଆଜି ସମସ୍ତ ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି ଏବଂ କୋଅର୍ଡ଼ିନେଟର ଅନ୍ୟମାନେ ଆସି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲା ପରେ ସେ ଆମକୁ କହିଲେ, ଆପଣମାନେ ବିଡ଼ିଓଙ୍କୁ ଜଣାନ୍ତୁ, ବିଡ଼ିଓ ଆପଣମାନଙ୍କର ସବୁକିଛି ଏକ୍ଜିକ୍ୟୁଟିଭ୍ ନୋଡ଼ାଲ ଅଫିସର। ତେଣୁ ଦୁଃଖର ବିଷୟ, ଯଦି ଜିଲ୍ଲାପାଳ ମହୋଦୟ ଆମକୁ ତାର ବିଡ଼ିଓଙ୍କ ପାଖକୁ ପଠାଇବେ, ତାହେଲେ ଆମେ ଜିଲ୍ଲାପାଳ ପାଖକୁ ଆସିକରି ଆମର ଲାଭ କ'ଣ? ତତ୍ ସହିତ ଯେଉଁ ଆମର ଆଦିବାସୀ ଅଞ୍ଚଳ ଯେଉଁ ପେସା ଆକ୍ଟ ଅଛି, ସେଥିରେ ଉଲ୍ଲଂଘନ କରାଯାଉଛି। ଆଦିବାସୀମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେଇ ପେସା ଆଇନ ବଳରେ ଗ୍ରାମ ସଭା କରି କରି ତାକୁ ପ୍ରପୋଜାଲ୍ ଆପ୍ରୁଭ୍ କରିବା କଥା, କିନ୍ତୁ ଏଥିରେ ଜମା ଦେଖାଯାଉନି। ଏହା ଦଳୀୟ ଭିତ୍ତିରେ ଚାଲିଛି। ଠିକାଦାରମାନଙ୍କର ସଂସ୍ଥା ଦ୍ୱାରା ସବୁ ପ୍ରପୋଜାଲ୍ ଦିଆଯାଉଛି। ଯଦି ଆମ ମୟୂରଭଞ୍ଜର ସରପଞ୍ଚ ମହାସଂଘକୁ ଅଣଦେଖା କରାଯାଏ, ଆଗାମୀ 24 ବେଳକୁ ଆମେ ତାର ସଠିକ୍ ଜବାବ ଦେବୁ ସରକାରଙ୍କୁ। ଯଦି ଆମମାନଙ୍କର କାନ୍ଧରେ ବନ୍ଧୁକ ରଖି ଶିକାର କରାଯାଉଛି, ତେଣୁ ଆମେ ସମସ୍ତ ମୟୂରଭଞ୍ଜ ସଂଘର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଏକ ରହିବା ଏବଂ ସରକାରଙ୍କୁ ଠିକ୍ ସମୟରେ ଜବାବ ଦେବା।